ଭୋଟ ସରିଲା, ହିଂସା ବଢ଼ିଲା। ବିନା ସିଲ୍ରେ ଇଭିଏମ୍କୁ ଷ୍ଟ୍ରଙ୍ଗ ରୁମ୍ ନେବା ଅଭିଯୋଗରେ ବାରିପଦାରେ ଉତ୍ତେଜନା, ପୋଲିସ ସହ ମୁହାଁମୁହିଁ, ଟାୟାର ଜାଳି ରାସ୍ତାରୋକ। ସେପଟେ ଢେଙ୍କାନାଳ ଟାଉନ ଥାନା ଆଗରେ ବିଜେପି ଓ ବିଜେଡି କର୍ମୀଙ୍କ ମାରପିଟ୍, ଏକାଧିକ ଆହତ। ପଞ୍ଚାୟତ ଭଳି ପୌରରେ ଭୋଟ ହାର ହେଲାନି ଉତ୍ସାହଜନକ। ସନ୍ଧ୍ୟା 6ଟା ସୁଦ୍ଧା 65% ମତଦାନ। ଟ୍ରେଣ୍ଡ ସୃଷ୍ଟି କରିବାରେ ପଛରେ ପଡ଼ିଲା ଭୁବନେଶ୍ୱର। ମୁଖ୍ୟମନ୍ତ୍ରୀ, ସଚିବ, 5ଟି ସଚିବ ଦେଲେ ଭୋଟ। ସଂସଦ କାର୍ଯ୍ୟ ଦର୍ଶାଇ ଆସିଲେନି ଅପରାଜିତା। 26ରେ ଭୋଟ ଗଣତି। ଆସନ୍ତାକାଲିଠୁ ବିଧାନସଭାରେ ବଜେଟ୍ ଅଧିବେଶନ। ସରକାରଙ୍କୁ ଘେରିବାକୁ ବିଜେପିର ରଣନୀତି ପ୍ରସ୍ତୁତ। ଆଇନ ଶୃଙ୍ଖଳା ସମେତ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରିବ ଦଳ। କାଲି ବିଜେଡି ଓ କଂଗ୍ରେସର ବିଧାୟକ ଦଳର ବୈଠକ। ମାର୍ଚ୍ଚ 30ରେ ଆଗତ ହେବ କାମଚଳା ବଜେଟ୍। ବଢ଼ିଲାନି ବିଜୁଳି ଦର, ଉପଭୋକ୍ତାଙ୍କୁ ଆଶ୍ୱସ୍ତି। ଘରୋଇ ଏବଂ ଶିଳ୍ପ ଗ୍ରାହକଙ୍କ ପାଇଁ ଶୁଳ୍କ ଅପରିବର୍ତ୍ତିତ। ୟୁନିଟ୍ ପିଛା ଅଧିକ 19 ପଇସା ଦେଇ ବିଜୁଳି କିଣିବ ଗ୍ରିଡ୍କୋ। ବିତରକ କମ୍ପାନୀ ପାଖରେ ଥିବା ବଳକା ଅର୍ଥରୁ ହେବ ଭରଣା। 95 ଲକ୍ଷ ଗ୍ରାହକ ହେବେ ଉପକୃତ। ଏବଂ ନାଟକୀୟ ମୋଡ଼ରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଆସନ୍ତାକାଲି ୟୁକ୍ରେନ୍ ସୀମାନ୍ତ ପୋଲାଣ୍ଡରେ ପହଞ୍ଚିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସେପଟେ ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇବାକୁ ଘୋଷଣା କଲା ନାଟୋ।